ଇସ୍ରାଏଲରେ ହମାସ ଭିତରେ ଭୟଙ୍କର ଯୁଦ୍ଧ ଜାରି। କଲବଲ ହେଉଛନ୍ତି ଗାଜା ବାସିନ୍ଦା। ଦକ୍ଷିଣ ଗାଜାକୁ ଧାଉଁଛନ୍ତି ହଜାର ହଜାର ଲୋକ। ସାଟେଲାଇଟରୁ ସାମ୍ନାକୁ ଆସିଲା ପଳାୟନ ସମୟର କରୁଣ ଦୃଶ୍ୟ। ଆସନ୍ତାକାଲି ବିଶ୍ୱକପ୍ କ୍ରିକେଟ ଗ୍ରାଣ୍ଡ ଫିନାଲେ। ଅହମ୍ମଦାବାଦରେ ଟାଇଟେଲ ଟକ୍କରରେ ଅବତୀର୍ଣ୍ଣ ହେବେ ଭାରତ ଅଷ୍ଟ୍ରେଲିଆ। ଟିମ୍ ଇଣ୍ଡିଆର ଝାଳ ବୁହା ପ୍ରାକ୍ଟିସ। କଙ୍ଗାରୁ ଟିମ୍ ବି ପହଞ୍ଚିଲା। 2003ର ପ୍ରତିଶୋଧ ନେବା ଲକ୍ଷ୍ୟରେ ରୋହିତ ବାହିନୀ। ଫାଇନାଲ ପାଇଁ ସଜେଇ ହେଲାଣି ଅହମ୍ମଦାବାଦ। କ୍ରିକେଟ ପ୍ରେମୀ ଏବଂ ଭିଭିଆଇପିଙ୍କ ଲାଗିଲାଣି ଭିଡ଼। ହୋଟେଲ ଏବଂ ଫ୍ଲାଇଟ୍ ରେଟ୍ ଆକାଶ ଛୁଆଁ। ଭାରତ ଅଷ୍ଟ୍ରେଲିଆ ଫ୍ଲାଇଟ୍ ଦେଖିବେ ମୋଦି ଏବଂ ଆଲବାନିସ୍। ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟକିରଣର ଏୟାର ଶୋ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପାଇଲା ନୂଆ ରୂପ। ଉଦ୍ଘାଟିତ ହେଲା ନନ୍ଦନକାନନ ରୋପୱେ। ଆଜିଠାରୁ ମଜା ନେଇପାରିବେ ପର୍ଯ୍ୟଟକ। କାଞ୍ଜିଆ ହ୍ରଦ ସହିତ ନନ୍ଦନକାନନର ସବୁଜ ମନୋରମ ଦୃଶ୍ୟକୁ କରିବେ ଉପଭୋଗ। ଦେବାକୁ ପଡ଼ିବ 120 ଟଙ୍କା। ପୁରୀ ଗସ୍ତରେ ଧର୍ମେନ୍ଦ୍ର ପ୍ରଧାନ। ସକାଳେ ମହାପ୍ରଭୁଙ୍କ ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ। ରତ୍ନଭଣ୍ଡାର ଖୋଲିବା ନେଇ ଧର୍ମେନ୍ଦ୍ରଙ୍କ ଦାବି। 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ। ଉତ୍ତରକାଶୀରେ ଟନେଲରେ ଶ୍ରମିକ ଫସିବା ଘଟଣା। ସପ୍ତମ ଦିନରେ ପହଞ୍ଚିଲା ଉଦ୍ଧାର କାମ। ସାମୟିକ ସମୟ ପାଇଁ ଉଦ୍ଧାର କାମ ବନ୍ଦ। ଇନ୍ଦୋରରୁ ଆସୁଛି ନୂଆ ବୋରିଂ ମେସିନ୍। ମାନସିକ ଏବଂ ଶାରୀରିକ ଭାବେ ସୁସ୍ଥ ଅଛନ୍ତି ସମସ୍ତେ। ଏବଂ ଯାତ୍ରା ଜଗତର ହାସ୍ୟ ଅଭିନେତା ରବି ଶତପଥୀଙ୍କ ଦେହାନ୍ତ। ଜଗତସିଂହପୁର କୁଜଙ୍ଗ ଅଗପାଳ ବାସଭବନରେ 68 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ। ବିଭିନ୍ନ ଗଣନାଟ୍ୟରେ ସାମିଲ ହୋଇ ଦେଖାଇଛନ୍ତି ଅଭିନୟର ଯାଦୁ।